ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ପୂର୍ବ ପୂର୍ବ ଦେବ ସମ୍ପଦାର୍ଥେ ସର୍ବ ସୁପରମାଣ କଲେ ଆହ୍ୱାନ। ହେ ଦାନବେନ୍ଦ୍ର ବୃଷ, ହେ ବ୍ରହ୍ମାଙ୍କ ନିର୍ଦ୍ଦେଶେ, ହେ ଦାନବେନ୍ଦ୍ର ବୃଷ, ହେ ବ୍ରହ୍ମାଙ୍କ ନିର୍ଦ୍ଦେଶେ, ହେ ଗୁରୁ ପଦ କରି ଭାର୍ଗବ। ହେ ଅମରେ, ହେ ଗୁରୁ କରି ଆସିଲେ ଗୁରୁ ପଦ ଧୂଳି ହେ ଭକ୍ତଙ୍କର ବଳି ହେ ଅସୁର କରିଲେ ଠାବ। ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଥିବା ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଜ୍ଞାନୀ ଗୁଣୀ ପଣ୍ଡିତ ବିବେକ ମହୋଦୟ, ହେ ମୋର ମା ଭଉଣୀ ମାନେ, ପୂର୍ବେ ପୂର୍ବ ଦେବ, ପୂର୍ବରେ, ଅତୀତରେ, ପୁରାଣ ଯୁଗରେ, ପୂର୍ବ ଦେବ ବୋଲନ୍ତେ ରାକ୍ଷସ।
ଆଚ୍ଛା। ହଁ, ଅତୀତରେ। ଯୁଗରେ। ରାକ୍ଷସ।
କଣ କରୁଥିଲେ ନା ସମ୍ପଦାର୍ଥେ ସର୍ବ କରେ ଆହବ।
ଆହ୍ୱାନ।
ସମ୍ପଦାର୍ଥେ ସର୍ବ।
ଆଚ୍ଛା ଆଚ୍ଛା।
ସମ୍ପଦ ପାଇବା ପାଇଁ ଦେବତା ମାନଙ୍କ ସହିତ ଲାଗିଥିଲା ଆଜ୍ଞା ତୁମୁଳ
ପାଇଁ
ସଂଗ୍ରାମ।
ସମ୍ପଦ ପାଇଁ।
କାହିଁକି?
କାହିଁକି?
କଣ ପାଇଁ?
କଣ ପାଇଁ?
ଦେବତାଙ୍କ ସହିତ ରାକ୍ଷସ ମାନଙ୍କର କାହିଁକି ଯୁଦ୍ଧ ଲାଗିଲା?
କାହିଁକି?
କଣ ପାଇଁ ସମ୍ପର୍କ ଆଜି ବିଚ୍ଛିନ୍ନ ହେଲା? କାହିଁକି ନା ଧନ ଆଜ୍ଞା ସମସ୍ତଙ୍କର ଦୁନିଆରେ ଆବଶ୍ୟକ।
ଆବଶ୍ୟକ ଆଜ୍ଞା।
ସବୁରି ମୂଳରେ ଧନ।
ଧନ।
ହଁ, ଦେଶ
ଗୋଟିଏ ପଦ ମନ ଦେଇ ଶୁଣ।
ଆଜ୍ଞା।
ଗୋଟିଏ ପଦ।
ଆଣନ୍ତୁ।
ହଁ? ଆଜି ଇଏ ଧନ ଆଜ୍ଞା କରିପାରେ ଦୁନିଆରେ ନା ଧନ ଦେଖି ଜନ ଆର ମନ ଭୁଲି ଯାଏ।
କଣ ନ କରୁଛି ଧନ?
ଜଗତେ ଅଛି ଏ କ୍ଷତି। ଧନ ପାଇଁ ଜନ ଜୀବନ ନିଅନ୍ତି। ଧନରେ ମନ ଦେଇ ଟିକେ ଶୁଣ।
ଆଜ୍ଞା।
ହଁ? ଧନ ଦେଖି ଜନ ମନ ଭୁଲି ଯାଏ।
ଭୁଲି ଯାଏ।
ହଁ? ଯାହା ପାଖରେ ଧନ ହେଲା ତାର ମନ ଆଜ୍ଞା କିଛି ରହେ ନାହିଁ।
ନାଇଁ ନାଇଁ।
ଏ ଜଗତରେ ଯାହା ପାଖରେ ଧନ ଅଛି ତାର ଖ୍ୟାତି ବଢୁଛି।
ଖ୍ୟାତି ବଢୁଛି।
ଧନ ଆଜି ପାଇବା ପାଇଁ ଲୋକେ କରୁଛନ୍ତି କଣ ନା ଜୀବନ ନେବା ପାଇଁ ପଶ୍ଚାତ ପଦ ହଉନାହାନ୍ତି।
ନାଇଁ, ନାଇଁ, ନାଇଁ।
ଖାଲି ସେତିକି ନୁହଁ, ହଁ, ଆଉ କଣ କରିପାରେ?
ଦେଖିବା।
ଇଏ ଧନ ଆଜ୍ଞା କରେ କଣ? ସ୍ୱଭାବ କହିବେ ଗଙ୍ଗାଧର ଏହାର। ଇଏ ଲେଖା ଆଜ୍ଞା ଦେଖେ କେମିତି ଲେଖା ଲେଖିଛନ୍ତି।
ଆଣନ୍ତୁ, ଆଣନ୍ତୁ।
ଧନ ବଳେ ଠାଣି, ଧନ ବଳେ ଆଇ, ଧନର ସେବକ ଜନ। ଧନରେ ଧନ ବଳେ ଠାଣି।
ଠାଣି, ଧନ ଥିବା ଲୋକ।
ହଁ?
ଠାଣି ଅଲଗା।
ଯାହା ପାଖରେ ଧନ ଅଛି ଆଜ୍ଞା, ଭାବଟା ଚାଲିଟା ଟିକେ ତାର ନିଶ୍ଚିତ ଭାବରେ ଅଲଗା।
ଅଲଗା।
ଅଲଗା ନା।
ଧନ ବଳେ ଠାଣି, ଧନ ବଳେ ମାନି ଆଜ୍ଞା କରିପାରେ। ଧନର ସେବକ ଜନ। ହଁ? ଧନର ସେବକ ହଉଛନ୍ତି ଜନ। ଧନ ଯାହା ପାଖରେ ଥାଏ ତାକୁ ଆଜ୍ଞା ଦୁଃଖ ନାହିଁ, ହଁ? କ୍ଲେଶ ନାହିଁ। ଆଜି ଚୌକି ଆଜ୍ଞା ପଡିଛି।
ଆଜ୍ଞା ଆଜ୍ଞା।
ମୋ ମଉସା ସକାଳେ କହିଲା ଭଳି ଆଜ୍ଞା ଚୌକି ପଡିଛି, ପାଲା ଦେଖିବାକୁ ଆସୁଛନ୍ତି ଧନୀ ବ୍ୟକ୍ତି। ହଁ? ଆଜି ଯଦି ଚୌକିଟିଏ ପଡୁ କି ନ ପଡୁ, ଧନୀ ବ୍ୟକ୍ତି ଜଣକ ଯଦି ଆସିଗଲେ ତେବେ ହବ କଣ ନା, ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆଜ୍ଞା।
ହଁ?
ଆସନ୍ତୁ।
ଆରେ, ରାମ ଗଲୁ ସାଙ୍ଗେ ସାଙ୍ଗେ ଚୌକିଟା ଧରିକି ବାବୁମାନେ ମୋର ବସିବେ।
ଚେୟାର ଦିଟା ନେଇ ଆସିଲୁ।
ଖାଲିରେ ଆସିବୁନି।
ହଁ?
ହାତରେ ଥଣ୍ଡାଟା ଆଣିଥିବୁ, ପାନ ଦି ଖଣ୍ଡ ଆଣିଥିବୁ।
ହଁ। ବାବୁମାନେ ମୋର ବସିବେ।
ରାମ ବାବୁ ଯଦି କେବଳ ରାମ ଆସନ୍ତି, କଣ କରନ୍ତି? ପଇସା ତ ପାଖରେ ନାହିଁ ଆଜ୍ଞା, ଗରିବ ଲୋକ। ଯଦି ଆଜି ପହଞ୍ଚି ଗଲେ, ଆରେ ସେଠି ଖୁଣ୍ଟଟା ଉପରେ ଛିଡା ହେଇଛୁ କଣ?
ନାମିଆ କିରେ, କାଇଁ ସେଠି?
ଆରେ ସେଠି ପାଲ ପଡିଛି, ସେ ଉପରେ ଯାଇକି ଠିଆ କାହିଁକି ହେଇଛୁ?
ସେଠି ବସୁନୁ।
ହଁ, ଚାଲ।
ହଁ? ତେଣୁ ଧନ ଆଜ୍ଞା ସଂସାରରେ କରିପାରେ। ତେବେ କାହିଁକି, କଣ ପାଇଁ ଆଜି ଦେବତା ଏବଂ ରାକ୍ଷସ ମାନଙ୍କ ମଧ୍ୟରେ ଚାଲିଛି ତୁମୁଳ ସଂଗ୍ରାମ? ସଂସ୍କୃତ ଭାଗବତ ବ୍ୟାସଦେବ ଲେଖିଲେ ପଦ।
କଣ?
ନା ସୁରାଣାମ ଅସୁରାଣାମ ସମଜାୟତେ ବୈମିଥ ଐଶ୍ୱର୍ଯ୍ୟ ପ୍ରତି ସଂଘର୍ଷ ତ୍ରୈଲୋକ୍ୟ ସଚରାଚର। ସୁରାଣାମ ଅସୁରାଣାଞ୍ଚ, ସୁର ଏବଂ ଅସୁର, ଦେବତା ଏବଂ ମାଲ ଇଏ ହଉଛନ୍ତି ଦୁଇ ଭାଇ।
ଅସୁର। ରାକ୍ଷସ।
ଦୁଇ ଭାଇ।
ଦିତିଙ୍କର ଗର୍ଭରୁ ଜାତ ହେଲେ ଦୈତ୍ୟ, ଅଦିତିଙ୍କ ଗର୍ଭରୁ ଜାତ ହେଲେ ଦେବତା।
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 ଦେବତା ମାନେ ହେଉଛନ୍ତି ସାନ ଭାଇ, ରାକ୍ଷସ ମାନେ ହେଉଛନ୍ତି ହଁ?
ବଡ ଭାଇ। ଆଜ୍ଞା।
ଦେବତା ମାନଙ୍କର ଆଜ୍ଞା ସାନ ଭାଇ ହିସାବରେ ଆମ ଯେତେବେଳେ ସମ୍ପତ୍ତି ବଣ୍ଟା ହଉଛି, ସାନ ଭାଇ ଆଜ୍ଞା ତଳ ଅଂଶ ପାଉଛନ୍ତି ସମ୍ପତ୍ତି, ବଡ ଭାଇ ଉପର ମୁଣ୍ଡ ପାଉଛନ୍ତି ସମ୍ପତ୍ତି।
ବଣ୍ଟା ହଉଛି।
ହଁ? ନା, ସବୁଆଡେ ଅଛି ନିୟମ, କିନ୍ତୁ ଏଠି ଦେବତା ଏବଂ ରାକ୍ଷସ ମାନଙ୍କ ମଧ୍ୟରେ ଟିକେ ଆଜ୍ଞା ଏପଟ ସେପଟ ହେଇକି ସମ୍ପତ୍ତି ବଣ୍ଟା ହେଇଛି।
ବଣ୍ଟା ହେଇଛି।
ଦେବତା ମାନେ ସାନ ହେଲେ ମଧ୍ୟ ଆଜି ଅଧିକାର କରିନେଇଛନ୍ତି ସ୍ୱର୍ଗୀୟ ସମ୍ପତ୍ତି। ବଡ ଭାଇ ରାକ୍ଷସ ମାନଙ୍କୁ ଇଏ ମର୍ତ୍ତ୍ୟପୁର ଦିଆଯାଇଛି। ତେଣୁ ନିଜର ହକକୁ ଛଡେଇ ଆଣିବା ପାଇଁ, ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ
ଆଜ୍ଞା।
ଦେବତା ମାନଙ୍କ ସହିତ ଯୁଦ୍ଧ କରିବା ଲାଗିଛନ୍ତି ରାକ୍ଷସ।
ରାକ୍ଷସ ମାନେ।
ଯେତେବେଳେ ଯୁଦ୍ଧ କରୁଛନ୍ତି, ତୁମୁଳ ସଂଗ୍ରାମ ଚାଲିଛି, ବାରମ୍ବାର ପରାସ୍ତ ହେବାକୁ ଲାଗିଛନ୍ତି ମାଲୋ ରାକ୍ଷସ ମାନେ। କାହିଁକି ନା ରାକ୍ଷସ ମାନଙ୍କ ପାଖରେ ଗୁରୁ ନାହାନ୍ତି। ହଁ? ଗୁରୁଙ୍କର ଶକ୍ତି ଆଜ୍ଞା ଅନେକ। ଗୁରୁଙ୍କର ଆଶୀର୍ବାଦ ବିନା ଆଜ୍ଞା କୌଣସି କାର୍ଯ୍ୟ ସିଦ୍ଧି ଲାଭ ହୋଇପାରେ ନା। ଯେତେବେଳେ ଦେବତା ମାନଙ୍କର ଗୁରୁ ହଉଛନ୍ତି ବୃହସ୍ପତି।
ବୃହସ୍ପତି।
ଚିନ୍ତା କଲେ ରାକ୍ଷସ ମାନେ, ଆମେ ଶୁକ୍ରାଚାର୍ଯ୍ୟଙ୍କୁ ଗୁରୁ ଭାବରେ ପଦବାଚ୍ୟ କରିବା। ତେବେ କଲେ କାହିଁକି?
କାହିଁକି?
କଣ ପାଇଁ କଲେ? ନା ଶକ୍ର ଗର୍ବ ବକ୍ର ପାଇଁ ବିଜ୍ଞ ଶୁକ୍ର
ଋଷି ଭଲା ବିଜ୍ଞ ଶୁକ୍ର ଋଷି।
ଅସୁର ଗୁରୁ ବର ବି କରିଲା ସାରୁଜ।
କରିଲା ସେ ଋଷିରେ ଭଲା କରିଲା ସେ ଋଷି।
ଶକ୍ର ଗର୍ବ ବକ୍ର ପାଇଁ ବିଜ୍ଞ ଶୁକ୍ର ଋଷି। ଶକ୍ର ବୋଲନ୍ତେ ଦେବରାଜ ଇନ୍ଦ୍ର।
ଦେବରାଜ ଇନ୍ଦ୍ର। ଆଜ୍ଞା।
ଇନ୍ଦ୍ରଙ୍କର ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ଆଜି ପଦବାଚ୍ୟ ହୋଇଛନ୍ତି ଗୁରୁ ଭାବରେ ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ରାକ୍ଷସ ମାନେ ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କୁ ଗୁରୁ ଭାବରେ ପଦବାଚ୍ୟ କରିଛନ୍ତି, ଏଣେ ହେଲା କଣ? କପଟତା ଆଚରଣ କରି ଦେବତା ମାନେ ଶୁକ୍ରାଚାର୍ଯ୍ୟଙ୍କର ପତ୍ନୀ ଉର୍ଜ୍ଜସ୍ୱତୀଙ୍କୁ ହତ୍ୟା କରିଛନ୍ତି। ହତ୍ୟା ଯେତେବେଳେ କରିଦେଇଛନ୍ତି, ପାଖରେ ଅଛି ଗୋଟିଏ କଅଁଳା ଶିଶୁ କନ୍ୟା। ଗୁରୁ ଶୁକ୍ରାଚାର୍ଯ୍ୟ ଇଏ କନ୍ୟାକୁ କିଭଳି ଭାବରେ ଲାଳନ ପାଳନ କରିବେ? ଯେ ତପସ୍ୱୀ କିଭଳି ଭାବରେ କନ୍ୟାର ଯତ୍ନ ନେବେ? ମାର ବିଚ୍ଛେଦରେ ଆଜି ଯେତେବେଳେ କନ୍ୟାଟି କ୍ରନ୍ଦନ କରୁଛି, ମା ଠାରୁ ଯାହା ପାଇବା କଥା ଆଜି ପାଇପାରୁନାହିଁ। କାହିଁକି? ଆଜି ନିଜର ଖାଦ୍ୟ, ନିଜର ଆହାର ହରେଇ ବସିଛି କନ୍ୟା। ଧନରେ ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ନା ନା ବ୍ରହ୍ମକୁ ଆଘାତ ପିଣ୍ଡ ସସିଲା।
ପିଲା ଆଜି ଖାଇବାକୁ ପାଉନାହିଁ, ସେ ଅନ୍ନ ଆଉ ପାଉନାହିଁ ସେ।
ନାଇଁ, ନାଇଁ।
ତେବେ ଖାଇବ କଣ?
କଣ?
କେମିତି ଚଳିବ? କେମିତି ବଞ୍ଚିବ? ଚିନ୍ତାରେ ପଡି ଯାଉଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ। କିଭଳି ଭାବରେ ଏ ପିଲାକୁ ମୁଁ ଲାଳନ ପାଳନ କରିବି, ଏ କନ୍ୟାକୁ ମୁଁ ବଢାଇବି, ହଁ, କେମିତି ବଞ୍ଚିବ ଏ ଛୁଆ? ମନ ବୁଝିବା ପାଇଁ, ପିଲାର ଯତ୍ନ ନବା ପାଇଁ ଯେତେ ଚେଷ୍ଟା କରୁଛନ୍ତି, ଆଜି କରିପାରୁନାହାନ୍ତି ଆଜ୍ଞା, ଚେଷ୍ଟାରେ ବିଫଳ ହେଉଛି। ନୟନ ଯୁଗଳରୁ ଝରି ଯାଉଛି ଅବିଶ୍ରାନ୍ତ ଲୋତକର ସୁଅ। କନ୍ୟା ନୟନ ଯୁଗଳକୁ ଦେଖିଦେବା ପରେ, କନ୍ୟାର ମୁଖମଣ୍ଡଳକୁ ଦେଖିଦେବା ପରେ ଚିନ୍ତା କରୁଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ, ମାର ବିଚ୍ଛେଦରେ ଏ କଅଁଳା ଶିଶୁ କନ୍ୟାଟି କିଭଳି ଭାବରେ ଦୁଃଖ ପାଉଛି, କିଭଳି ଭାବରେ କଷ୍ଟ ସହୁଛି। ନା, ମୁଁ ଯିବି, ଏ କନ୍ୟାର ନୟନ ଯୁଗଳର ବହି ଯାଉଥିବା ଲୋତକର ଧାରର ପ୍ରତିଶୋଧ ନେବି। ଗୁରୁ ଶୁକ୍ରାଚାର୍ଯ୍ୟ ମନ ମଧ୍ୟରେ ଚିନ୍ତା କରି ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ବିଚାର କରୁଛନ୍ତି। ସେ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କ ନିକଟକୁ ଯାଇ ମୁଁ ନିଶ୍ଚିତ ଭାବରେ ତପସ୍ୟାରେ ସନ୍ତୁଷ୍ଟ କରି ମୁଁ ମାଗି ନେବି କିଛି ବର। ହଁ, ତେବେ ଚାଲି ଯାଇଛନ୍ତି, ଆଜି ଚାଲି ଯାଉଛନ୍ତି କଅଁଳା ଶିଶୁ କନ୍ୟାକୁ କୋଳରେ ଧରି ଗୁରୁ ଶୁକ୍ରାଚାର୍ଯ୍ୟ ଆଗକୁ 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 ଆଗକୁ।
ସମୟଟା କଣ ହେଇଛି?
ସମୟଟା ହଉଛି ଗ୍ରୀଷ୍ମ ସମୟ। କେମିତି ହୋଇଛି କି ସମୟଟା? ହଁ? ନା ଖରା ଆସିଲା, ହେ ଖରା ଆସିଲା, ଧରା ରାଣୀ ବିରହିଣୀ ପଡ଼ି ଦିଶିଲା। ଖରା ଆସିଲା, ଖରା ଆସିଲା, ଧରା ରାଣୀ ବିରହିଣୀ ପଡ଼ି ଦିଶିଲା, ଖରା ଆସିଲା। ମଳୟ ସମୀର ପରି ଝଞ୍ଜା ବାତ
ମାରି, ମଳୟ ସମୀର ପରି ଝଞ୍ଜା ବାତ ଆସେ ମାରି।
ମଳୟ ସମୀର ପରି ଝଞ୍ଜା ବାତ ଆସେ ମାରି।
ମଳୟ ସମୀର ପରି ଝଞ୍ଜା ବାତ ଆସେ ମାରି।
ଯିବ ଯିବ ଅନ୍ତରୁ ବସନ୍ତ ସାଥୀ ନାଚିଲା। ପୃଥିବୀ ପୃଷ୍ଠରେ ପଦାର୍ପଣ କରିଛନ୍ତି ଗ୍ରୀଷ୍ମ ସମୟ। ଏ ଗ୍ରୀଷ୍ମ ସମୟରେ କିଭଳି ଭାବରେ ଦେଖାଯାଉଛି ପୃଥିବୀ ମାତା। ହଁ, ଧନ, ଇଏ କଣ ପଦ ପଦ?
ଆଉ
ଇଏ ପଦ ପଦ ନାହିଁ।
ପଦ ଗାଇଲେ ଆଠୁ ଆଉ ଓଜନ ଦେଲେ ପଦ।
ଓଜନ ଛାନ୍ଦ ଆସିବ ପଦେ।
ଆ ଛାନ୍ଦକୁ ନେଇକି ପଞ୍ଚୁକୁ ନେଇକି ପାଲା ନା।
ଚମ୍ପୁ। ଦୀନକୃଷ୍ଣ ଦାସ ରସକଲର ଗୋଟିଏ ପଦ, ଗ୍ରୀଷ୍ମ ସମୟ।
କେମିତି?
ହଁ? ତେବେ କିଭଳି ଭାବରେ ହେଇଛି ଗ୍ରୀଷ୍ମ ସମୟ? ନକ୍ର ଧୂସାସ ହୁଅନ୍ତା ପ୍ରବାସ
ଆରେ ବାବା,
ହୋଇଲା ଗ୍ରୀଷ୍ମ ସମୟ, ହୋଇଲା ଗ୍ରୀଷ୍ମ ସମୟ, ହୋଇଲା ଗ୍ରୀଷ୍ମ ସମୟ।
ବସନ୍ତ ଋତୁର ଶେଷ, ହଁ, ଗ୍ରୀଷ୍ମ ସମୟ ପଦାର୍ପଣ କରିଛି ପୃଥିବୀ ପୃଷ୍ଠରେ।
ଆଜ୍ଞା, ଆଜ୍ଞା।
କରମାଳି କର ମହାଖରତର। କରମାଳି ବୋଲନ୍ତେ କର ବୋଲନ୍ତେ
ସୂର୍ଯ୍ୟ।
କିରଣ।
ସୂର୍ଯ୍ୟଙ୍କର କିରଣ ଏଭଳି ଭାବରେ ପ୍ରଖର ହେଇଛି ଯେ, ଏଭଳି ଭାବରେ ପ୍ରଚଣ୍ଡ ହେଇଛି ଯେ ଏଇ ଧରା ପୃଷ୍ଠ ଆଜି ବିରହିଣୀ ହୋଇ ଦେଖାଯାଉଛି, ଉତ୍ତପ୍ତ ହୋଇଯାଇଛି।
ଉତ୍ତପ୍ତ ହେଇଯାଇଛି।
ଯେତେବେଳେ ପଥିକଟି ପଥ ଦେଇ ଚାଲି ଯାଉଛନ୍ତି, କିଭଳି ଭାବରେ ପଦ ପଡୁଛି ନା ସଂଗ୍ରାମ ଭୂମି ଅଶ୍ୱ।
ଅଶ୍ୱବତଃ।
ସେ ସଂଗ୍ରାମକୁ ଅଶ୍ୱ ଯିବା ସମୟରେ ଯେଉଁଭଳି ଭାବରେ ପଦଟି ଏପଟ ସେପଟ ହେଇ ପଡେ ବା ଧାବମାନ ଗତିରେ ଗତି କରିଥାଏ, ଆଜି ଠିକ ସେଇଭଳି ଭାବରେ ଋଷି ସେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପଦ ଏପଟ ସେପଟ ହେଇ ପଡୁଛି।
ଅସ୍ଥିର ହୋଇ ପଡୁଛି।
କୋଳରେ ଧରିଛନ୍ତି କଣିଆ ଶିଶୁ କନ୍ୟା। ହଁ, ଚିନ୍ତା କରୁଛନ୍ତି ଆଜି ମୁଁ ଯିବି ଦେବ ଦେବ ମହାଦେବ କର୍ମ କର୍ମଦାୟକଙ୍କୁ ମୁଁ ଡାକି ତପସ୍ୟାରେ ସନ୍ତୁଷ୍ଟ କରି ସେଇ ଦେବତା ମାନଙ୍କର ପ୍ରତିଶୋଧ ନେବି।
ଦେବତା ମାନଙ୍କର
ଚିନ୍ତାଧାରା।
ବସି ଯାଉଛନ୍ତି ଏକାନ୍ତ ସ୍ଥାନରେ, ଡାକୁଛନ୍ତି ଆଜି ସେ ପ୍ରଭୁ, ସେ ଗତେଶ୍ୱର ଦେବ, ସେ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ।
ଦେବ।
ତେବେ କିଭଳି ଭାବରେ ଡାକୁଛନ୍ତି?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।